ତାରିଖରେ ମିଳିବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଶେଷରେ ଘୋଷଣା ହେଲା ତାରିଖ।
सुभद्रा का पहला किस्ती का थर्ड फेज नवंबर 24 को सुंदरगढ़ में मिलेगी। 20 लाख से ज़्यादा महिलाओं को इस बार मिलेगी।
ତେବେ ଏଥର ମଧ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, କ'ଣ କଲେ ସୁଭଦ୍ରା ଟଙ୍କା ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକଟେ ଓ କମେଣ୍ଟଟେ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାକୁ ନେଇ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ବାହାରିଛି। ବହୁତ ଜଣ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କର ଫର୍ମ ଗୁଡ଼ିକ ରିଜେକ୍ଟ ହୋଇଯାଇଛି। କ'ଣ କଲେ ମିଳିବ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା, ଚାଲନ୍ତୁ ଜାଣିବା। ଯେଉଁ ଯୋଗ୍ୟ ହିତାଧିକାରୀ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ଏମବିକେ ଅଛନ୍ତି ଓ ସେମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନେ କ'ଣ କରିବେ? ୱେବସାଇଟକୁ ଯିବେ, ଅଭିଯୋଗଟି କରିନେବେ, ରିଚେକିଂ ହେବ। ରିଚେକିଂ ପରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତୃତୀୟ ପର୍ଯ୍ୟାୟରେ ମିଳିପାରେ, ହୁଏତ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିପାରେ। କିପରି କରିବେ ଅଭିଯୋଗ, ତାର ଗୋଟିଏ ପୁରା ଭିଡ଼ିଓ ବନେଇଛି, ଯାହାର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତେବେ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି ବୋଲି ରିଜେକ୍ଟ ହୋଇଛି, ସେମାନେ କ'ଣ କରିବେ? 5 ଏକରରୁ ଯଦି ଆପଣଙ୍କର ଜମି କମ୍ ଥିବ, ତେବେ ଆପଣ ଅଭିଯୋଗ କରନ୍ତୁ। ତହସିଲଦାରଙ୍କୁ ଦିଆଯାଇଛି ଦାୟିତ୍ୱ। ଯୋଗ୍ୟ ହୋଇଥିଲେ ମିଳିବ ନିଶ୍ଚିତ ଆପଣଙ୍କୁ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କ'ଣ କରିବେ, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ ଅଛି, ତେବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଭେରିଫିକେସନ ପରେ ହିଁ ମିଳିବ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା। ତା ଛଡ଼ା ଯଦି ଆପଣଙ୍କର eKYC ଲାଗି ପେଣ୍ଡିଂ ଅଛି, ତାହେଲେ ଆପଣଙ୍କୁ eKYC କରାଇ ନେବାକୁ ପଡ଼ିବ। ଯଦି ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ତାହେଲେ କରାଇ ନିଅନ୍ତୁ ଡିବିଟି, ମିଳିବ ସୁଭଦ୍ରା ଯୋଜନାର ଟଙ୍କା। 24 ତାରିଖରେ ପାଖାପାଖି 20 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଯଦି ଆପଣ ଯୋଗ୍ୟ, ଆପଣଙ୍କୁ ନିଶ୍ଚିତ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ରିଜେକ୍ଟ ହୋଇଥିଲେ ମଧ୍ୟ ଆପଣ ଅଭିଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ମିଳିବ ସୁଭଦ୍ରା ଟଙ୍କା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।